ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ପହିଲି ଶୀତ। ସୁବର୍ଣ୍ଣପୁର ଜିଲ୍ଲାରେ ଅନୁଭୂତ ହେଲା ଏ ଶୀତ। ଘନ କୁହୁଡ଼ି ସାଙ୍ଗକୁ ସକାଳ 9ଟା ପର୍ଯ୍ୟନ୍ତ ଲୋକେ ଗାଡ଼ି ମଟରରେ ଯିବା ଆସିବା କରିପାରୁନାହାନ୍ତି। ଶୀତ ଯୋଗୁଁ ଧରାପୃଷ୍ଠରେ କାକର ଏବଂ ଫୁଲରେ ଶୀତ ଛିଟା ସଜେଇ ହୋଇଛି ଧରିତ୍ରୀ। ଏହାକୁ ନେଇ କବି ମନ ବି ଭାବୁକ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାର ଗତ କିଛି ଦିନ ହେଲା ଶୀତ ଲହରୀ ଅନୁଭୂତ ହେଲାଣି। ସକାଳ 9ଟା ପର୍ଯ୍ୟନ୍ତ ସବୁଆଡ଼େ ଘନ କୁହୁଡ଼ିର ଆସ୍ତରଣ। ଶୀତ ଯୋଗୁଁ ଧରାପୃଷ୍ଠରେ କାକର ଏବଂ ଫୁଲରେ ଶୀତ ଛିଟା ସଜେଇ ହୋଇଛି ଧରିତ୍ରୀ। ପ୍ରକୃତିର ସୁବର୍ଣ୍ଣ ଭୂଖଣ୍ଡରେ ପାଦ ଥାପିଛି ଶୀତ। ରାତିର ପରସ୍ତ ପରସ୍ତ କାକରରେ ଜଡ଼ିଯାଇଛି ଗଛଲତା, ଘାସ ଆଉ ପତ୍ର। ସକାଳର ମିଠା ମୁହୂର୍ତ୍ତରେ ହସୁଛି ପୃଥିବୀ ତ ଚଳଚଞ୍ଚଳ ସୁନା ମାଟିର ଲୋକ। କିଛି ସ୍ୱାସ୍ଥ୍ୟ ପାଇଁ ମର୍ଣ୍ଣିଂ ୱାକ୍ ବ୍ୟସ୍ତ ତ କିଏ ଜୀବନ ଜୀବିକା ପାଇଁ ହୋଇଉଠିଛି କର୍ମତତ୍ପର। ସକାଳୁ ସକାଳୁ ସତେ ଯେମିତି ଲାଗୁଛି ମହାନଦୀର ଧାରେ ଧାରେ ସୁବର୍ଣ୍ଣପୁରକୁ ଆସିଛି ଶୀତ। ଏମିତି ଏକ ଶୀତ ବେଳାରେ ଯୁବଗୋଷ୍ଠୀ ଖେଳକୁଦରେ ମାତିଥିବା ବେଳେ ପାର୍କରେ କେହି କେହି ଶରୀର ମନକୁ ସୁସ୍ଥ ରଖିବାକୁ କରୁଛନ୍ତି ଯୋଗ। ଶୀତର ଅନୁଭବକୁ ଆହୁରି ଆପଣାର କରୁଛି ସାଙ୍ଗମେଳରେ ଚାହା ପିଇବାର ଆନନ୍ଦ। ବିଳମ୍ବରେ ଆସିଛି ଶୀତ, ହେଲେ ଆସୁ ଆସୁ ଘନ କୁହୁଡ଼ିର ବୁଢ଼ିଆଣୀ ଜାଲରେ ସତେ ଯେମିତି ଛନ୍ଦି ହୋଇଯାଇଛି ବୁନ୍ଦାଏ କାକର। ହାଲକା ହାଲକା ଶୀତ ସହ ମିତ ବସିବାକୁ ପ୍ରକୃତି ମୁକୁଳି ଯାଇଥିବା ବେଳେ ଶୀତର ମଜାକୁ ସାଉଁଟୁଛନ୍ତି ଲୋକ। ସହର ଅପେକ୍ଷା ଗ୍ରାମାଞ୍ଚଳରେ ଶୀତ ପ୍ରକୋପ ଅଧିକ ଦେଖାଦେଇଛି। ଏହି ଶୀତ ଭିତରେ ପ୍ରକୃତିର ଫୁଲପତ୍ରରେ ଶୀତର ଛିଟା ଦେଖିବାକୁ ମିଳିଛି। ଦୂର ଅକାଳରେ ଦେଖେଇଥିବା ସୂର୍ଯ୍ୟଙ୍କ ପହିଲି କିରଣରେ ଧରାପୃଷ୍ଠ ମନୋରମ ଦେଖାଯାଉଛି। ଏହି ଶୀତ ଭିତରେ ପ୍ରକୃତିର ଫୁଲ ପତ୍ରରେ ଶୀତର ଛିଟା ଦେଖିବାକୁ ମିଳିଛି। ଦୂର ଅକାଳରେ ଦେଖେଇଥିବା ସୂର୍ଯ୍ୟଙ୍କ ପହିଲି କିରଣରେ ଧରାପୃଷ୍ଠ ମନୋରମ ଦେଖାଦେଇଛି। ବୁଢ଼ିଆଣୀ ଜାଲ ଧାନ ଗଛ ପତ୍ରରେ ପଡ଼ିଥିବା କାକର ବିନ୍ଦୁରେ ସୁନେଲି ରଙ୍ଗ ପରି ଦେଖାଦେଇଛି। ଏହି ଶୀତର କାକରକୁ ଦେଖି କବି ଲେଖକମାନେ ମଧ୍ୟ ଭାବୁକ ହୋଇପଡ଼ିଛନ୍ତି। ପ୍ରକୃତରେ ଶୀତରେ ଏ ଅପରୂପା ସ୍ୱରାଜରେ ସଜେଇ ହେଲାଣି ଧରିତ୍ରୀ। ଧୀରେ ଧୀରେ ଶୀତ ବଢ଼ିବା ସାଙ୍ଗକୁ କବି ଭାବୁକଙ୍କୁ ଆବେଗ କରିବା ସହିତ ଶୀତୁଆ ସକାଳ ଦେଉଛି ବେଶ୍ ମନୋରମ। ନଦୀର ସହର ସୁବର୍ଣ୍ଣପୁରକୁ ଏବେ ଏବେ ମୃଦୁ ପାଦ ପକାଇଛି ଶୀତ। ସକାଳରେ ପ୍ରକୃତି କାକରରେ ଗଛଲତା ଓଦା ସରସର ଥିବାବେଳେ ପହିଲି ଶୀତର ମଜା ବି ନେଉଛନ୍ତି ଲୋକେ।
କାଣା ଫିଲ୍ କରୁଛ?
ନାଇଁ, ଇହାଦେ 4-5 ଦିନ ହେଲାନ ତ ବହୁତ କୁହୁଡ଼ି ପଡୁଛେ। ଏଥିଲାଗି ବହୁତ ବଢ଼ିଆ ଲାଗୁଛେ ମର୍ଣ୍ଣିଂ ୱାକ୍ କରବାର୍ ଲାଗି। ବହୁତ ଲୋକ ଯାଉଛନ୍ ବ୍ରିଜ୍ରେ, ଯିବାର ଆଇବାର କରୁଛନ୍ ବ୍ରିଜ୍ ଉପରେ। ଆଉ ଆମର ବ୍ରିଜ୍ଟା ବହୁତ ଆଗରୁ ଖରାପ ଥିଲା, ଏବେ ତାର ଉପରେ ପଡ଼ି ପୁଡ଼ା ଯାଇଛି, ଭଲ ଅଛି ବ୍ରିଜ୍ର ସାଇଡ଼୍ରେ ଯିବାର ଲାଗି ମର୍ଣ୍ଣିଂ ୱାକ୍। ବାକି ଏହାଦେ ଯେନ୍ ପ୍ରକାର କୁହୁଡ଼ି ମେଘୁଆ ଏ ରହିକିରି ବହୁତ କୁହୁଡ଼ି ରହୁଛେ, 8:30 9 ବଜେ ତକ୍ କୁହୁଡ଼ି ରହୁଛେ। ଏଥିରେ ସବୁ ଭଲ ଲାଗୁଛେ। ଏଥିରେ ଆମର ଧାନ ଚାଷ ବି ଏନ୍ତା କୁହୁଡ଼ିରେ ଭଲ ହେବା ବୋଲୁଛୁଁ। ଆଉ ବହୁତ ଭଲ ଲାଗୁଛେ, ବହୁତ ଏନ୍ଜୟ କରୁଛନ୍ ଲୋକ ଯାଇକିରି, ବହୁତ ମଜା ନଉଛନ୍ ସବୁ, କୁହୁଡ଼ିର ବହୁତ ମଜା ନଉଛନ୍। ପୁରା ଏକଦମ କାକର ଦେହ ମୁଡ଼େ ପଡ଼ିଯାଉଛେ, ମୁଣ୍ଡ ଯାକ ପୁରା ଓଦା ହେଇଯାଉଛେ।
ନାଁଟା ଆଜ୍ଞା?
ବହୁତ ଭଲ ଲାଗୁଛେ। ଭଲ ମର୍ଣ୍ଣିଂ ୱାକ୍ ଲାଗି, ଲୋକଙ୍କର ଏନ୍ଜୟମେଣ୍ଟ ଲାଗି, ସକାଳୁ ଲାଗି ବହୁତ ଭଲ ଏଇଟା ବାତାବରଣ ସୃଷ୍ଟି ହେଇଛି।
ଆର୍ କେମିତି ଲୋକେ ଏନ୍ଜୟ କରୁଛନ୍?
ସୁବର୍ଣ୍ଣପୁର ମନ୍ଦିର ମାଳିନୀ ସହର, ଗୋଟେ ଐତିହାସିକ ସହର। ଏ ସହରକୁ ଯେତେବେଳେ ଶୀତ ଛୁଏଁ ଲାଗେ ସତେ ଯେମିତି ଗୋଟେ ପୁରୁଣା ପ୍ରେମିକା ପଶି ଆସୁଛି ନିଜ ଭିତରକୁ। ଯେତେବେଳେ ଦିନ 3-4 ଦିନ ହେଇଗଲା ଯେତେବେଳେ କୁହୁଡ଼ି ଆସିଛି, ଶୀତ ତ ବିଶେଷ ଆସିନାହିଁ, କୁହୁଡ଼ି ଆସିଛି। କୁହୁଡ଼ି ଯେତେବେଳେ ଘୋଟି ଦେଉଛି ସମଗ୍ର ସୋନପୁରରେ, ସେତେବେଳେ ଆମେ ସକାଳୁ ବାହାରୁଛୁ। ସମସ୍ତେ ସକାଳୁ ବାହାରିଲେ ଯେଉଁ ଗୋଟେ ଉଦ୍ଦାମତା, ଯେଉଁ ରୋମାଣ୍ଟିକ୍ ଭାବଟେ ଆସୁଛି, ସେଥିରେ ଆମେ ସମସ୍ତେ ମାତାଲ ହେଉଛୁ। ସୋନପୁର ମନ୍ଦିରମାନଙ୍କରେ ଦେଖିବେ, ସିଏ ସମସ୍ତେ ଯାଉଛନ୍ତି, ବଗିଚାମାନଙ୍କୁ ଦେଖିବେ, ରାସ୍ତାଘାଟ ଦେଖିବେ, ସବୁ ପୂର୍ଣ୍ଣ ଏବଂ ଗୋଟେ ପୂର୍ଣ୍ଣତା ଭିତରେ ଆମେ ଦୀର୍ଘ 3-4 ଦିନ ହେଲା ବଞ୍ଚୁଛୁ। ଆଉ ଆମେ ପ୍ରାର୍ଥନା କରୁଛୁ ଈଶ୍ୱରକୁ ଯେ ମନ୍ଦିର ମାଳିନୀ ସୁବର୍ଣ୍ଣପୁର ସହରକୁ ଆହୁରି ଶୀତ ଛୁଁ, ଆହୁରି ଅଧିକ କୁହୁଡ଼ି ଆସୁ।
ଲାଗୁଛେ।
ବହୁତ ବର୍ଷ ପରେ ଏଇଟା ଆମର୍ ସୋନପୁର ବ୍ରିଜ୍ରେ ତାର୍ ମାନେ ଏନ୍ତା ମାତ୍ରାରେ କୁହୁଡ଼ି ହଉଛେ, ବହୁତ ପ୍ରବଳ କୁହୁଡ଼ି ହଉଛେ। ଆଉ ଆମକୁ ସକାଳୁ ମର୍ଣ୍ଣିଂ ୱାକ୍ କରବାର୍ ଲାଗି ବି ଇ ଜାଗାରେ ଭଲ୍ ଲାଗୁଛେ।
ଆଉ ୱାର୍କଆଉଟ୍ କରିକିରି ତାର୍ମାନେ କୁହୁଡ଼ିଟା ଯେନ୍ତା ହେଇଯାଇଛି, ତାର୍ମାନେ ଏକ୍ସପ୍ଲେନ୍ କରି ନାଇଁ ହେବାର୍। ତାର୍ମାନେ କାଣା କହେବାର୍ ଲାଗି, କୁହୁଡ଼ିଟା ଏତେ ମଜା ଲାଗୁଛେ ଆର୍ ଆମକୁ ଦୌଡ଼ିବାର୍ ଲାଗି ବ୍ରିଜ୍ରେ ଏନ୍ତା ମଜା ଲାଗୁଛେ। ତାର୍ମାନେ କିଛି ବ୍ରିଜ୍ ଇମୁଡ଼ୁ ସେମୁଡ଼ୁ ତ କିଛି ନାଇଁ ଦିଶବାର୍। ହାତେ ଡିଷ୍ଟାନ୍ସ ଛାଡ଼ିକି ରହିଲେ ବି ତାର୍ମାନେ ବ୍ରିଜ୍ର ଆର୍ କିଛି ନାଇଁ ଜଣା ପଡ଼ବାର୍। ଦୁଇ ଜଣ ଦୌଡ଼ୁଥିବେ ଯଦି, ସେ ଯଦି ଦୁଇ ପାହା ବି ଆଗକେ ପଲେଇ ଯାଉଛେ ତ କିଛି ଜଣା।
କିଛି ଦିନ ହେଲା ସୁବର୍ଣ୍ଣପୁର ସହରକୁ ଅନେକ କୁହୁଡ଼ି ଢାଙ୍କି ଦେଇଛି। ଏହି କୁହୁଡ଼ିର ମଜା ନେଉଛନ୍ତି ସୁବର୍ଣ୍ଣପୁରବାସୀ। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।